ସପନରେ ଆସି ରୋଜ ଦଉ ଡେଲି ଡେଲି, ତୁ ଜୀବନକୁ ମୋର ମିଠା କଲୁ ଚକୋଲେଟ୍ ଭଳି। ଯେବେଠୁ ମତେ ନ କହି ହୃଦୟକୁ ମୋର ନେଇ ଆଙ୍କିଦେଲୁ ଦିଲ ଉପରେ ଲଭ୍ ସାଇନ୍। ମୋର ସବୁଦିନ ସବୁ ରାତି ଭ୍ୟାଲେଣ୍ଟାଇନ୍, ମୋର ସବୁଦିନ ସବୁ ରାତି ଭ୍ୟାଲେଣ୍ଟାଇନ୍। ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ମେଲୋଡ଼ିସ୍ ଅର୍ଜୁନ ତରଫରୁ ନମସ୍କାର। ଭ୍ୟାଲେଣ୍ଟାଇନ୍ସ ଡେ ଏନିକି ପ୍ରେମ ଦିବସ ଉପଲକ୍ଷେ ସବୁ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ। ମୁଁ ଜାଣେ ନା ଆପଣଙ୍କର ପ୍ରେମ ଦିବସ କେମିତି କ'ଣ କଟିଛି। ତ ବା ସେ ପ୍ରେମ ଗୋଟେ ଏମିତି ଶବ୍ଦ, କୁହୁକ ଶବ୍ଦଟିଏ କି ରାଧାକୃଷ୍ଣ ବି ପାଗଳ ଥିଲେ, ବୁଝିଲେ କି ନାହିଁ? ତ ଯଦି ଯେତେବେଳେ ଭଗବାନ ପାଗଳ ଥିଲେ ଯେ ସମ୍ପର୍କ ସେତିକି ସୁନ୍ଦର ସମ୍ପର୍କଟିଏ ପ୍ରେମ ସମ୍ପର୍କ, ତାହେଲେ ଆମେ ଯେଉଁ ପୁଅ ଝିଅ ଏଣିକି ଯେଉଁ ଅବତାର ନେଇଛନ୍ତି, ପ୍ରେମିକା ଆଉ ପ୍ରେମିକ ଅବତାର, ପ୍ରେମିକ ଆଉ ପ୍ରେମିକା ଅବତାର ଯେଉଁ ନେଇଛନ୍ତି, ଏଣିକି କୃଷ୍ଣ ପ୍ରେମିକ ଅବତାର ଆଉ ରାଧା ଯେଉଁ ପ୍ରେମିକା ଅବତାର ନେଇକି ଆଜି ଯେଉଁ ପୁଅ ଝିଅ ଯେଉଁ ସମ୍ପର୍କରେ ବାନ୍ଧିଛନ୍ତି, ଯେଉଁ ଆରମ୍ଭରୁ ଯେଉଁ ଶେଷ, ଆଜିକା ଶେଷ ଦିବସରେ ପହଞ୍ଚିଛେ, ମାନେ ଗୋଲାପ ଦିବସରୁ ଆଜିକା ପ୍ରେମ ଦିବସ, ମାନେ ଭ୍ୟାଲେଣ୍ଟାଇନ୍ ଡେରେ ଆଜିକା ସମସ୍ତେ ଅବତରଣ କରିଛନ୍ତି। କାହିଁକିନା ଆମେ ଜାଣିଛେ ପ୍ରେମଟା ହେଉଛି ଦିଆ ନିଆ ଦୁନିଆ। ଦୁନିଆଟା ହେଉଛି ଆମର କ'ଣ ନା ଦିଆ ନିଆ, ଦେଇଥିଲେ ପାଇ, ନହେଲେ ଆଶା କର ନାହିଁ। ଦେଖୁନାହାନ୍ତି, ମୁଁ ପ୍ରେମିକଟିଏ ନା, ମୋ ପ୍ରେମିକାକୁ ମୁଁ ଦେଲି ଗୋଲାପଟିଏ, ଗୋଲାପ ଦେଲି, ହାପି ରୋଜ୍ ଡେ। ସିଏ କହିଲା ମୋତେ ଗୋଟେ ଚକୋଲେଟ୍ ଖୁଆଇଦେଲା। ଦେଇଥିଲି ବୋଲି ଚକୋଲେଟ୍ ଖାଇଲି ନା ନାହିଁ? ଯଦି ନ ଦେଇଥାନ୍ତି ତ ସେ ମୋତେ ମୁହଁ ବୁଲେଇ ପଳେଇଥାନ୍ତା। ତାପରେ ପୁଣି କହିଲେ ଆଉ ଟିକେ ପ୍ରେମକୁ ଆଗକୁ ନେଲେ ଗାଡ଼ି, ଆହୁରି ପ୍ରେମ ଗାଡ଼ି, ଲଭ୍ ଷ୍ଟେସନ୍ ଆଉ ଟିକେ ଟିକେ ଧୀରେ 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 ଆଗକୁ ଗଲା। ଗଲା ବାଦେ ତାପରେ ଆସିଗଲା କଣ୍ଢେଇ ଦିଆ ନିଆ। ତାପରେ ଯେମିତିକି ଆମର ଶପଥ ପାଠ କରନ୍ତିନି, ଆପିଟା ପେଟି କୋର୍ଟ ଆପିଟା ହେଲା ଭଳିଆ, ପ୍ଲିଜ୍ ଧନ, ମୁଁ ତୁମ ମୁଣ୍ଡ ଛୁଇଁ କହିଲି, ତୁମ ମୁଥା ଛୁଇଁ କହୁଛି, ଆଉ ଆମ ସମ୍ପର୍କକୁ ବିବାହ ରୂପ ଦେବା, ମଝିରେ କେହି କାହାର ହାତ ଛାଡ଼ିବା ନାହିଁ। ତ ପ୍ରକୃତରେ ସତ କଥା କହିବାକୁ ଗଲେ କିଛି ପ୍ରେମୀ ଯୁଗଳଙ୍କୁ ନେଇ କିନ୍ତୁ ପ୍ରେମ ସିନା ଖରାପ ହେଉଛି, କିନ୍ତୁ ପ୍ରେମ ଶବ୍ଦ କିଛି ଖରାପ ନୁହେଁ। ପ୍ରେମ ଶବ୍ଦ ହେଉଛି, କହନ୍ତିନି ଗୋଟେ କଥା ଅଛି, ପ୍ରେମ ଏଠି ରାଧାକୃଷ୍ଣ, ପ୍ରେମ ଏଠି ପୂଜା। ଯଦି ପ୍ରେମକୁ ଯିଏ ଭାବୁଥିବେ ଗୋଟେ ପୂଜା ବୋଲି, ସାଧନା ବୋଲି, ପ୍ରେମ ସମ୍ପର୍କ ଗୋଟିଏ ଚିରନ୍ତନ ଶାଶ୍ୱତ ସମ୍ପର୍କ ଯିଏ ଭାବୁଥିବେ ନା, ସେ ପ୍ରେମ ଶବ୍ଦକୁ କେବେ ଖରାପ କରିବେନି। କାହିଁକିନା କାହା ଭିତରେ ପ୍ରେମ ନାହିଁ କହିଲେ? ସମସ୍ତେ ଭିତରେ ପ୍ରେମ ଅଛି। ଆଜି ସ୍ୱାମୀଟିଏ ସ୍ତ୍ରୀକି ଭଲ ପାଉଛି, ସ୍ତ୍ରୀଟିଏ ତା ସ୍ୱାମୀକି ଭଲ ପାଇବା ଦେଉଛି, ତେବେ ତ ସମ୍ପର୍କ ମଜବୁତ ହେଉଛି, ବୁଝିଲେ କି ନାହିଁ? ସେଇଭଳି ଯେଉଁ ଟୋକା ଟୋକୀମାନେ ବାହା ହେଇନାହାନ୍ତି, ଯେଉଁ ପୁଅ ଝିଅମାନେ ବାହା ହେଇନାହାନ୍ତି, ସିଏ କ'ଣ କରିବେ ନା, ସିଏ ଗୋଟେ ଗୋଟେ ପୋଷ୍ଟ ନେଇଛନ୍ତି, ଗୋଟେ ପ୍ରେମିକା ଗୋଟେ ପ୍ରେମିକା, ସ୍ୱାମୀ ସ୍ତ୍ରୀ ତ ହେଇନାହାନ୍ତି, ତ ପ୍ରେମିକ ପ୍ରେମିକା। ତ ବ୍ୟାଚଲର ଲାଇଫ୍ରେ ଏସବୁ ଜିନିଷ ଚାଲେ, ଯେଉଁଟାକି ଆମର ଗୋଲାପ ଦେ ଗୋଲାପ ନେ, ଚୁମା ଦେ ଚୁମା ନେ, ହଗ ଦିଆ ନିଆ, ମାନେ ପ୍ରେମ ଆଲିଙ୍ଗନ। ତା ବାଦେ ପ୍ରେମକୁ ଶପଥ ପାଠ କରିକି ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ାକାକ୍ଷ, ପ୍ରେମ ବନ୍ଧନରେ ବାନ୍ଧି ହେଇ ବିବାହ ବନ୍ଧନରେ ବାନ୍ଧି ହେଇଯିବା କଥା, ହେଲା କି ନାହିଁ? ତ ଇଏ ହିଁ ଆଜିକା ଦୁନିଆ, ଦିଆ ନିଆ ଦୁନିଆ। ପ୍ରେମକୁ ସବୁବେଳେ ପାଇଁ ଧ୍ୟାନ, ପ୍ରେମ ସମ୍ପର୍କକୁ ସବୁବେଳେ ପାଇଁ ଭଲ ବାଟରେ ନିଅନ୍ତୁ, ଏତିକି ମୋର ମେଲୋଡ଼ି ଅର୍ଜୁନ ତରଫରୁ ଧନ୍ୟବାଦ, ଅନୁରୋଧ। ତ କେବେ ମୋ କଥାକୁ କେହି ମାଇଣ୍ଡ କରିବେନି, କାହିଁକିନା ଦୁନିଆରେ ପ୍ରେମ ହିଁ ସବୁ ସମ୍ପର୍କର ମୂଳଦୁଆ। ଯେଉଁ ସମ୍ପର୍କରେ ପ୍ରେମ ନାହିଁ, ହସ ନାହିଁ, ଖୁସି ନାହିଁ, ପ୍ରେମରେ ମନେଇବା ନାହିଁ, ତ ସେ ସମ୍ପର୍କ ଅଳ୍ପ ଦିନ ପାଇଁ। ମାନେ ପ୍ରଥମ ହେଉଛି ସବୁ ସମ୍ପର୍କର ହେଉଛି ବୁଝାମଣା। ପ୍ରଥମେ ବୁଝାମଣା ଠିକ୍ ରଖନ୍ତୁ, ଦେଖିବେ ଆପଣଙ୍କର ଲଭ୍ ଷ୍ଟେସନ୍ ଠିକ୍ ଟାର୍ଗେଟ୍ ପ୍ଲେସ୍ରେ ପହଞ୍ଚି ପାରିବ। ଠିକ୍ ଜାଗାରେ ସବୁ ପ୍ରେମିକ ପ୍ରେମିକା ସମସ୍ତଙ୍କ ଲକ୍ଷ୍ୟ ପଥ ସଫଳତା ପଥରେ ପହଞ୍ଚି ପାରିବ। ଏତିକି କହି ମେଲୋଡ଼ିସ୍ ଅର୍ଜୁନ ତରଫରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।